କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅନ୍ତର୍ଗତ ବରକନ୍ଦା ପଞ୍ଚାୟତ ଛେଡ଼ାକଣି ଗ୍ରାମର ବିଚିତ୍ରାନନ୍ଦ ରାଉଳଙ୍କ ସାନ ପୁଅ ପ୍ରିୟରଞ୍ଜନ ରାଉଳଙ୍କୁ ସେହି ଗ୍ରାମ ରୁଦ୍ରନାରାୟଣ ରାଉତ, ବ୍ରିଜେଶ ରାଉତ 21 ତାରିଖ ଦିନ ମାର୍ଶାଘାଇକୁ ଡାକିନେଇ ମାରି ଦେଇଥିବା ବିଚିତ୍ରାନନ୍ଦ ରାଉଳ ମହାକାଳପଡ଼ା ଥାନାରେ 23 ତାରିଖ ଦିନ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଗୁରୁତ୍ୱ ସହକାରେ ଥାନା ଅଧିକାରୀ ମହେଶ୍ୱର ସେଠୀ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି।
କହିଲା, ବୋଉ, ମୁଁ ମାର୍ଶାଘାଇ ଯିବି। ମୁଁ କହିଲି, ତୁ କାହିଁ ଯିବୁ? ନା, ସେ ରିସ୍ପା ବିଜୁ କହୁଛନ୍ତି ସାଙ୍ଗରେ ଟିକେ ଯିବି। ମୁଁ କହିଲି, ତୁ କାହିଁ ଯିବୁ? ନା, ତାର ଗାର୍ଡ଼ିଆନ ମିଟିଂ ଅଛି। ମୁଁ କହିଲି, ତୁ ତ ଛୋଟ ପିଲାଟା, ତୁ କାହିଁ ଯିବୁ? ନା, ସିଏ କହୁଛି, ତା ବୋଉ କହୁଛି ମୁଁ ଭାଇ ହିସାବରେ ଯିବି। ମୁଁ କହିଲି, ଯିବୁ ଯଦି ଯା, ଝିଅ ଜନ୍ମଦିନ ଗାଧୁଆଳୁ ଫେରି ଆସିବୁ। କହିଲା ହଁ। ଆଉ ଫୋନ କରି କରି ଆସିଲାନି। 5:30ରେ ମୋତେ କହିଲା, ବୋଉ, ମୁଁ ଯାଉଛି କୁମାରପଡ଼ା ପାଖରେ। ଆଉ ଦେଖିଲା ବେଳକୁ ନାହିଁ। ବଡ଼ ପୁଅ କହିଲା 8ଟାରେ ମୋତେ, ବୋଉ, ସେକ ବେହୋସ ହେଇ ପଡ଼ିଛି ମେଡ଼ିକାଲରେ। ସେଇଠୁ ଆଉ ପୁଅ ଫେରିଲା ନାହିଁ ନା କିଛି କାହା କଥା ଶୁଣିଲିନି। ଖାଲି କହିଲା, ବୋଉ, ତୋ ପୁଅ ନାହିଁ ଲୋ ବୋଉ।
ସେପଟେ ହତ୍ୟାକାରୀମାନେ ଗିରଫ ହେବା ବିଳମ୍ବ ହେବାରୁ ଆଜି ସମ୍ପୃକ୍ତ ଗ୍ରାମର ମହିଳାମାନେ ମହାକାଳପଡ଼ା ଥାନା ଆଗରେ ଧାରଣା ଦେଇ ନ୍ୟାୟ ପ୍ରଦାନ ଦାବି କରିଛନ୍ତି।
21 ତାରିଖ ପୁଅକୁ ତା ସାଙ୍ଗ ନେଇ PNC college ଡାକି ନେଇଥିଲି। ଡାକି ନେବା ପରେ ସନ୍ଧ୍ୟା ପର୍ଯ୍ୟନ୍ତ ଫେରିଲା ନାହିଁ। ରାତି 11ଟା, ରାତି 8ଟା 11ରେ ଆମ ନିକଟକୁ ଫୋନ୍ କରିଥିଲି, ମେଡ଼ିକାଲ ଅଛି। ଆମେ ଆସି ମେଡ଼ିକାଲ ଦେଖିଲୁ, ସେମାନେ ଆମେ ଆସିବା ଫଳରେ ସେମାନେ ଫେରାର ହେଇଗଲେ। ତାଙ୍କ ସାଙ୍ଗ, ଦୁଇ ସାଙ୍ଗ ବ୍ରିଜେଶ ଆଉ।
ଗତ 21 ତାରିଖ ମୋ ସାନ ଭାଇକି ଆମ ଛେଡ଼ାକଣି ଗାଁର ଦୁଇ ଜଣ ପୁଅ ବ୍ରିଜେଶ ଏବଂ ରୁଦ୍ର, ଦୁଇ ଜଣ ପୁଅକୁ ନେଇକି ମାର୍ଶାଘାଇ କଲେଜ ଡାକି ନେଇଥିଲେ, PNS college ଡାକି ନେଇଥିଲେ। ସନ୍ଧ୍ୟା ରାତି ଦିନ 4ଟା ହେଲା। ଆମେ ମୋ ପୁଅ ସାଙ୍ଗରେ ମୁଁ କଥା ହେଇସାରିଲି, ନା ମୁଁ ଫେରୁଛି, ମୁଁ ଅଛି ମାର୍ଶାଘାଇରେ ଅଛି। ତାପରେ ମୁଁ ଫୋନ୍ କଲି, କହିଲା ନା ମୁଁ ଅଛି କୁମାରପଡ଼ା ପାଖରେ ଯାଉଛି, କିନ୍ତୁ ଫେରିଲାନି। ରୁଦ୍ରକୁ ବି ମୁଁ ଫୋନ୍ କଲି ସନ୍ଧ୍ୟା ହେବାରେ, ମୁଁ କହିଲି ଆସୁନା ଘରକୁ, ମୋ ଭାଇ ଫୋନ୍ ଆଉ ଉଠଉନି। ମୋ ଭାଇ ଆଉ ଫୋନ୍ ଉଠେଇଲାନି, ଉଠଉନି ନା ଆମେ ଯାଉଛୁ ତମ ଘରକୁ। ଦୁଇଥର କଲ୍ କଲି, ତାପରେ ଫୋନ୍ କଲି ସୁଇଚ୍ ଅଫ୍। ପ୍ରାୟ ରାତି 8ଟା 11ରେ ମୋତେ ଫୋନ୍ କଲା ରୁଦ୍ର, କହିଲା ତମ ଭାଇ ବହୁତ ସିରିୟସ୍, ଆମେ ମହାକାଳପଡ଼ା ମେଡ଼ିକାଲ ନେଇ ଆସିଛୁ। ମୁଁ କହିଲି ମୋତେ ନ ପଚାରି କେମିତି ନେଇଗଲ ମହାକାଳପଡ଼ା? ନା ଆମେ ନେଇ ଆସିଲୁ, ସେ ବ୍ୟସ୍ତ ହେଲା, ଆମ ଘରେ କ'ଣ। ମୁଁ ଏଠି ଆସିଲି ମହାକାଳପଡ଼ା ମେଡ଼ିକାଲ, ସେ ମୋତେ ଦେଖି ଫେରାର ହେଇଗଲା। ଡକ୍ଟର କହିଲେ ଟିକେ ଟିକେ ହାର୍ଟ ଚାଲୁଛି, ବ୍ରେନ୍ ଡେଡ଼୍ ହେଇଯାଇଛି। ଆଉ ମୁଁ ସାଙ୍ଗେ ସାଙ୍ଗେ କେନ୍ଦ୍ରାପଡ଼ା ମୁଁ ରେଫର କରୁଛି। ସେ ବି ଆମ୍ବୁଲାନ୍ସ ଡକେଇ ଦେଇଥିଲେ, ଆମ୍ବୁଲାନ୍ସ ଆସିଲା, ମୁଁ କେନ୍ଦ୍ରାପଡ଼ା ନେଇଗଲି, ସେଠି ଡକ୍ଟର ମୃତ ଘୋଷଣା କଲେ।
ସୂଚନାରୁ ପ୍ରକାଶ ଯେ ଛେଡ଼ାକଣି ଗ୍ରାମର ରୁଦ୍ରନାରାୟଣ ରାଉତ ଓ ବ୍ରିଜେଶ ରାଉତ 21 ତାରିଖ ଦିନ ପ୍ରିୟରଞ୍ଜନ ରାଉଳଙ୍କୁ ମାର୍ଶାଘାଇ କଲେଜକୁ ଡାକିଥିଲେ। ପ୍ରିୟରଞ୍ଜନ ଘରକୁ ଦୁଇଥର କଲ୍ କରି ମା ଓ ଭାଇଙ୍କୁ କହିଥିଲା, ମୁଁ କିଛି ସମୟ ପରେ ଘରେ ପହଞ୍ଚିବି। ହେଲେ ବିଳମ୍ବିତ ରାତି ପର୍ଯ୍ୟନ୍ତ ପ୍ରିୟରଞ୍ଜନ ଘରକୁ ନ ଫେରିବାରୁ ପୁନର୍ବାର ତାଙ୍କ ଭାଇ ମୋବାଇଲରେ ଯୋଗାଯୋଗ କରିବା ପରେ ଫୋନ୍ ଉଠାଇ ନଥିଲେ। ତାଙ୍କ ଭାଇ ଫୋନ୍ରେ ଯୋଗାଯୋଗ କରିବା ପରେ ଫୋନ୍ ଉଠାଇ ନଥିଲେ ପ୍ରିୟରଞ୍ଜନ। ଏହାର କିଛି ସମୟ ପରେ ପ୍ରିୟରଞ୍ଜନଙ୍କ ଭାଇ ରୁଦ୍ରନାରାୟଣଙ୍କୁ ଫୋନ୍ କରିଥିଲେ। ରୁଦ୍ରନାରାୟଣ କହିଥିଲେ, ପ୍ରିୟର ଦେହ ଖରାପ ହେବାରୁ ରୁଦ୍ରନାରାୟଣ କହିଥିଲେ, ପ୍ରିୟର ଦେହ ଖରାପ ହେବାରୁ ଆମେ ତାକୁ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛୁ। ଏହି ଖବର ପାଇ ପରିବାର ଲୋକେ ମେଡିକାଲରେ ପହଞ୍ଚିବା କ୍ଷଣି ଘଟଣାସ୍ଥଳରୁ ରୁଦ୍ର ଓ ବ୍ରିଜେଶ ଫେରାର ହୋଇଯାଇଥିଲେ। ପରେ ପରେ ଡକ୍ଟର ପ୍ରିୟରଞ୍ଜନଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପ୍ରିୟରଞ୍ଜନଙ୍କ ବାପା ଉଭୟ ଯୁବକଙ୍କ ନାମରେ ଥାନାରେ ଅଭିଯୋଗ କରିବାର 5 ଦିନ ବିତିଯାଇଥିଲେ ସୁଦ୍ଧା ପୋଲିସ ହତ୍ୟାକାରୀଙ୍କୁ ଧରିବାରେ ବିଫଳ ହେବାରୁ ଆଜି ମହିଳାମାନେ ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ଧାରଣାସ୍ଥଳରୁ ଥାନା ଅଧିକାରୀ ମହେଶ୍ୱର ସେଠୀ ପହଞ୍ଚି ଆନ୍ଦୋଳନ ଦୋଷୀଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି କହିବାରୁ ଧାରଣା ପ୍ରତିହତ ହୋଇଥିଲା। ମହାକାଳପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, A1 Odisha.